କଥା କୁହନ୍ତୁ, ତଳ ପଡ଼ିଆ କଥା କୁହନ୍ତୁ, ସନ୍ଧ୍ୟା 5:30, 6ଟା ହେଲା ମାନେ ଯୁବପିଢ଼ି ମାନେ ଷ୍ଟାଡିୟମରେ।
ଉତ୍କଳ ସମ୍ମିଳନୀ କଥା କୁହନ୍ତୁ କିମ୍ବା ବାଲକନିରେ ବସିଛନ୍ତି ମୋର ଭାଇ ଭଉଣୀମାନେ, ସମସ୍ତଙ୍କୁ ମଧ୍ୟ ଉତ୍କଳ ଦିବସର ଅଭିନନ୍ଦନ ସହ ମୋର
ପ୍ରକୃତ ବନ୍ଧୁ ହିସାବରେ ଗୋଟେ ମଣିଷ ପାଖରେ ସଦା ସର୍ବଦା ରହିପାରିବ। ପୁନର୍ବାର ଏ ମଞ୍ଚରୁ ମଧ୍ୟ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହେଁ।
କଥା କୁହନ୍ତୁ, ପ୍ରତ୍ୟେକଟି କାର୍ଯ୍ୟ ଏହି ସହରରୁ ଆରମ୍ଭ କରାଯାଇଥାଏ ଏବଂ ଯେତେ ଗୁଡ଼ିକ ପର୍ବପର୍ବାଣୀ ରହିଛି ଆମ।